ଗତକାଲି ଦିନ 3:30, 2ଟା ପାଖାପାଖି ଆମକୁ ଖବର ଆସିଲା ଯେ କିଛି ଲୋକ, 4-5 ଜଣ ଲୋକ ଗୋଟେ ନିଶାନ ଟେରାନୋ କାର୍, ଯାହାର ଗାଡ଼ି ନମ୍ବର OD 14 C 0075, ଏଥିରେ ଭୁବନେଶ୍ୱର ଅଭିମୁଖେ, ଖୋର୍ଦ୍ଧା ପଟୁ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି ଆଉ ସେଥିରେ ଗଞ୍ଜେଇ ଲୋଡ଼ ହେଇଛି ବୋଲି। ଏ ଖବର ପାଇସାରିଲା ପରେ ଆମର QAT ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଛି, ନାର୍କୋଟିକ୍ ସେଲ୍, ସେଥିର ଇନ୍ସପେକ୍ଟର ଜେନାବାବୁ ଏବଂ ଆମର ଖଣ୍ଡଗିରି ପୋଲିସ ଟିମ୍ ସମସ୍ତେ ମିଶିକିରି ଆମେ ଚଢ଼ଉ କରୁଥିଲୁ। ଯେହେତୁ ସେମାନେ କାରରେ ଆସୁଥିଲେ, ଗୋଟେ ଟିମ୍ କରିକି ଆମେ ଚଢ଼ଉ କରୁଥିଲୁ। ତାଙ୍କୁ କସମପଲ୍ଲୀ ଛକ ନିକଟରୁ ସେ ଉକ୍ତ କାରଟିକୁ ଆମେ ଠାବ କରିକି ଡିଟେନ୍ କରିଥିଲୁ ଏବଂ ସେଥିରେ ଥିବା 5 ଜଣ ଲୋକ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ଉକ୍ତ ଗାଡ଼ିକୁ ତଲାସି ନେବାରେ ଗାଡ଼ି ଭିତରୁ 1 କୁଇଣ୍ଟାଲ 400 ଗ୍ରାମ ଗଞ୍ଜେଇ ଏବଂ ଜଣେ ଆକ୍ୟୁଜ୍ ମୁନ୍ନା ଆଲିଆସ୍ ଅର୍ଜୁନ କର ବୋଲି ଜଣେ ମୁଦାଲା ଯେଉଁ ଥିଲେ, ତାଙ୍କ ନିକଟରୁ ଏକ 9 mm ପିସ୍ତଲ ଜବତ କରାହେଇଥିଲା ଆଉ ସମସ୍ତଙ୍କୁ ଗିରଫ କରାହେଇଛି। ଏବଂ ଏ ସଂକ୍ରାନ୍ତରେ ଖଣ୍ଡଗିରି ଥାନାରେ ଏକ କେସ୍, ଯାହାର case number 458 dated 6/9/2022, under section 20B clause 2C NDPS Act ଆଉ 25 ଆର୍ମସ୍ ଆକ୍ଟରେ ଏକ କେସ୍ ହେଇଛି ଆଉ ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ସମସ୍ତଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଆମେ ସମସ୍ତେ ଚେକ୍ କରୁଛୁ ଆଉ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ମୁନ୍ନା ଆଲିଆସ୍ ଅର୍ଜୁନ କର ସିଏ ଜଣେ କ୍ରିମିନାଲ ଅଛନ୍ତି ଆଉ ସେ ଏପର୍ଯ୍ୟନ୍ତ 5ଟି ମାମଲା ତାଙ୍କ ନାଁରେ ବାହାରିଛି। ସେଥିମଧ୍ୟରୁ ସେ ଆମର ଚନ୍ଦକା ଥାନା କେସ୍ ନମ୍ବର 41 ଡେଟେଡ଼ 4/3/2020, ସେଇ କେସ୍ରେ ମଧ୍ୟ ସେ ୱାଣ୍ଟେଡ଼ ଅଛନ୍ତି। ଆଉ ବାକି ଯାହା ଜଣାପଡ଼ୁଛି, ବୁଗୁଡ଼ା ଥାନାରେ ଏକ କେସ୍ ଯାହାର ନମ୍ବର 84/20, ସେଥିରେ ଏହା ଏକ ମର୍ଡ଼ର କେସ୍। ସେଥିରେ ସେ ଆକ୍ୟୁଜ୍ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଇଥିଲେ ଏବଂ ଉକ୍ତ କେସ୍ରେ ସେ ଜୁଡ଼ିସିଆଲ କଷ୍ଟଡ଼ିରେ ଥିଲାବେଳେ ସେ ପାରୋଲରେ ଆସିଥିଲେ, UTP ପାରୋଲରେ ଆସିଥିଲେ, କିନ୍ତୁ ସେ ଫେରି ନାହାନ୍ତି ଆଉ ଜେଲକୁ ସେ ଫେରି ନାହାନ୍ତି ନା। ସେ ସମ୍ପର୍କରେ ଆମେ ବି ଅଧିକା ଖୋଳତାଡ଼ କରୁଛୁ। ତାଙ୍କର ମୋବାଇଲ ଫୋନ୍ଙ୍କର ଟେକ୍ନିକାଲ ଯାଞ୍ଚ କରାହେଉଛି, ତାଙ୍କୁ କିଏ ଡାକିଥିଲା କିମ୍ବା ଏମାନେ ଆସି କାହାକୁ ଦେଇଥାନ୍ତେ, ସେ ବିଷୟରେ ଅଧିକ ତଥ୍ୟ।
କୋଉଠୁ ଆଣିଥିଲେ?
ବର୍ତ୍ତମାନ ସୁଦ୍ଧା ସେମାନେ ଗଞ୍ଜାମ ଅଞ୍ଚଳରୁ ଆଣିଛନ୍ତି ବୋଲି କହୁଛନ୍ତି ଆଉ ଆକ୍ଚୁଆଲି କେଉଁଠୁ ଆଣିଥିଲେ ସେଇଟା ଫର୍ଦର ଇନଭେଷ୍ଟିଗେସନ୍। ସେ ସମ୍ପର୍କରେ ତ କିଛି ତଥ୍ୟ ଲାଗିନାହିଁ। ସେ ବିଷୟରେ ଆମେ ଆଉ ଟିକେ ତଦନ୍ତ କରିବୁ। ସେ କନସର୍ନ ଥାନାକୁ ଆମେ ପଚାରିବୁ ଯେ ପାରୋଲରେ କେବେ ଆସିଥିଲା ଆଉ ଆଜି ଧରା ପଡ଼ିବା ଭିତରେ ତାଙ୍କର କେଉଁ କେଉଁ ଜାଗାକୁ ଯାଇଛନ୍ତି, ମୁଭମେଣ୍ଟ କରିଛନ୍ତି, ସେ ବିଷୟରେ ଆମେ ଅଧିକା ପଚାରି ସାରିଲେ ଜଣାପଡ଼ିବ।
ରିମାଣ୍ଡରେ ଆଣିବେ ସାର୍ ତାକୁ? ମୁନ୍ନାକୁ ରିମାଣ୍ଡରେ ଆଣିବେ?
ମୁନ୍ନାକୁ ଦେଖିବା, ମୁନ୍ନାକୁ ଯଦି ଦରକାର ପଡ଼େ ଆମେ ରିମାଣ୍ଡରେ ଆଣିବୁ। ମୁନ୍ନା ନାଁରେ ଯେଉଁ କେସ୍ ଗୁଡ଼ାକ ଅଛି, ପ୍ରାୟତଃ ସବୁତକ ଆର୍ମସ୍ ଆକ୍ଟରେ ପ୍ରାୟ କେସ୍ ଅଛି। ତେଣୁ ଆମେ ଭାବୁଛୁ ସେ ନିଜରକୁ ବଞ୍ଚାଇବା ପାଇଁ, ନିଜକୁ ସୁରକ୍ଷା କରିବା ପାଇଁ କିମ୍ବା ଏ ଯେଉଁ ଟ୍ରାନ୍ସପୋର୍ଟେସନ୍ ସମୟରେ କିଛି ତାଙ୍କ ନାଁରେ ଆଉ ଗୋଟେ STFରେ ମଧ୍ୟ ଗୋଟେ ଗଞ୍ଜେଇ କେସ୍ ଥିଲା, NDPS case ଥିଲା ତାଙ୍କର, ଆଉ ସେସବୁରୁ ବଞ୍ଚାଇବା ପାଇଁ ବୋଧେ ସେ ବନ୍ଧୁକଟାକୁ ୟୁଜ୍ କରୁଥାଇପାରେ ବୋଲି ଆମେ ସନ୍ଦେହ କରୁଛୁ।
ଗାଡ଼ିଟା ସାର୍?
ଗାଡ଼ିର ଯେଉଁ ନମ୍ବର ପ୍ଲେଟ୍ ଲାଗିଛି, ତାର ଜେନ୍ୟୁନନେସ୍ ଉପରେ ଆମେ ଇଏ କରୁଛୁ। RTOଙ୍କୁ ଚିଠି ଲେଖିବୁ ତାର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଦେଇକି, ତ ସେ ଗାଡ଼ିରେ ଅରିଜିନାଲ୍ ନମ୍ବର ପ୍ଲେଟ୍ ଲାଗିଛି କି ନାହିଁ ଏବଂ ଗାଡ଼ିଟା କାହାର। ବର୍ତ୍ତମାନ ସୁଦ୍ଧା ମୁନ୍ନା କହୁଛି ସେ ଗାଡ଼ିଟା ତା ନିଜସ୍ୱ ବୋଲି, ଆମେ ଭେରିଫାଇ କରିବୁ ସେ ବିଷୟରେ।